ହେଲା ବାହାର। ନିରାଶ ହୋଇଲା ରମଣୀ ରତନ ଲକ୍ଷ୍ମଣଙ୍କ ପାଶୁ ହେଲା ବାହାର। ଅତି କ୍ରୋଧ ହୋଇ ବିଷବାତମୟୀ ହୁଳି ଭେଟିଲା ଶ୍ରୀ ରଘୁନାଥ। ଶୁଣ ହେ ସୁଜନ ଦେଇନା ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନା ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟ, ଏ ଦେଖ ପ୍ରିୟ, ପୁଣି ସେ ମାୟାବିନୀ ଏଠାକୁ ପୁଣି ଫେରି ଯାଇଛି। କଣ ହେଲା ସୁନ୍ଦରୀ, ତୁମରି ମନସ୍କାମ ପୂର୍ଣ୍ଣ ହେଲା ତ?
ତୁମେ ତ ବଡ଼ ଆଚ୍ଛା ଲୋକ, ମତେ ସେ ମାଇଚୋରା ପୁରୁଷଟା ପାଖକୁ କାହିଁକି ପଠେଇଥିଲ କହିଲ? ହେଇଛି।
କଣ ହେଲା ସୁନ୍ଦରୀ, ଲକ୍ଷ୍ମଣ ତୁମକୁ ଗ୍ରହଣ କଲେ ନାହିଁ?
ଛି ଛି, ଯେତେ ପ୍ରକାର ବୁଝେଇ କହିଲେ ନ ଶୁଣିଲେ ମୋହର ବାକ୍ୟ। ତୁମେ ମତେ ତୁମର ପତ୍ନୀ ରୂପରେ ଗ୍ରହଣ କର, ନଚେତ ଦେଖ, ଏଇ ଦେଖ ମୋହର ପରିଚୟ। ତୋହର ଆଜି ପତ୍ନୀକୁ ମୁଁ କରିବି ଭକ୍ଷଣ। ହଁ, ଆଜି ତୋହର ଏ ପତ୍ନୀକୁ କରିବି ମୁଁ ଭକ୍ଷଣ। ମତେ ଏ ରାକ୍ଷସୀ କବଳରୁ ବଞ୍ଚା ସ୍ୱାମୀ, ଏ ରାକ୍ଷସୀ କବଳରୁ ମତେ ବଞ୍ଚା।
ସୁନ୍ଦରୀ, ତୋର ଏତେ ଦୂର ଶ୍ରଦ୍ଧା, ମୋର ସମ୍ମୁଖରେ ମୋ ପ୍ରାଣ ପ୍ରିୟାକୁ କରିବୁ ଭକ୍ଷଣ। ଦଣ୍ଡେ ମାତ୍ର ଅପେକ୍ଷା କର ସୁନ୍ଦରୀ, ଏଇ କ୍ଷଣ ଯିବୁ ଯମାଳୟ। ହଁ ହଁ, ଯମାଳୟ। ଲକ୍ଷ୍ମଣ, ଲକ୍ଷ୍ମଣ,
କି ନିମନ୍ତେ ଡକାଇଲେ ଦାସକୁ କୁହନ୍ତୁ ଭାଇ।
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। କିପରି ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମାଦ, ସୀତାଙ୍କୁ ଡରାଏ କରି ନାଦ। ପ୍ରେମେ
ଦେଖରେ ରାକ୍ଷସ କି କରିବ ଆସି ମନୁ ଶଙ୍କା ତେଜ ଭାଇ। ଦେଖର ରାକ୍ଷସୀ କି କରିବ ଆସି ମନୁ ଶଙ୍କା ତେଜ ଭାଇ। ଦେଖିଲେ ଧନୁର୍ବାଣ ଭାଙ୍ଗି ଦେବି ତୋର, ପକାଇବି ତାକୁ ମରି ହେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ନ କଣ କହିଲୁ ରାକ୍ଷସୀ, ତୁ ପୁଣି ମୋ ଦେବୀ ମାଙ୍କୁ କରିବୁ ଭକ୍ଷଣ? ଆଜି ତୋତେ ଉପଯୁକ୍ତ ଶାସ୍ତି କରିବି ବିଧାନ। ହଁ ହଁ, କରିବି ବିଧାନ।
ଇଏ କଣ କରୁଛ? ଆଗରେ ପରେ ତୁମର ଭାଇ ଭାଉଜ ଅଛନ୍ତି। ହେଇଟି ଲକ୍ଷ୍ମଣ, ଚାଲ ନା ଲକ୍ଷ୍ମଣ, ଆମେ ସିଆଡ଼ିକି ଚାଲିଯିବା। ଆସ ଆସ ନା ଲକ୍ଷ୍ମଣ।
ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି, ଆଲୋ ମାୟାବିନୀ। ବିବାହ ହେବା ପାଇଁ, ପ୍ରେମ ମତ ହୋଇ ବିବାହ ହେବା ପାଇଁ ଭାବ କରୁଥିଲୁ କି ରଙ୍ଗେ ଆସି, ଆଲୋ ମାୟା। ଆଜି ତାହା ପଡ଼ିବ ଜଣା, ନିଶ୍ଚୟ ପାଇବୁ ତୁ ଠକରା। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଠିକର କରୁଛୁ କେ ରଙ୍ଗେ ହସି। ସେଦିନ ତୋର ନାଶା କର୍ମ କରିଦେବି ତୋତେ।
ଦେଖ ସୁନ୍ଦରୀ, ଏଇ ଅସ୍ତ୍ରାଘାତ ନେବି ତୋହର ଜୀବନ, ଓହୋ ତୋହର ଜୀବନ।
ଲକ୍ଷ୍ମଣ, ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ। ଦୋଷକୁ ଜାଣି ଦଣ୍ଡ ପାଇଲାଣି ସେହୁ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ। ଜୀବନେ ମାରନ୍ତେ ଯୁବତୀ ନାହିଁ ଥିଲେ। ଧର୍ମ ହାନି ହେବ ବ୍ରହ୍ମ ସ୍ତ୍ରୀ ହତ୍ୟା କଲେ। ଥାଉ ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଅ ଯାଉ।
ଚାଲିଯାଅ, ଚାଲିଯାଅ ପାଷଣ୍ଡୀ। ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ନ ହୋଇଥିଲେ ତୋ ପ୍ରୀତି ବକ୍ଷରେ ସର୍ବ ତୋ ଖାଇ ଯାଇଥାନ୍ତି ଆଜି। ଯା, ଯା ପାଷଣ୍ଡୀ।
ରେ ଜଟାଧାରୀ ମାନବ, ମାଗିଥିଲି ତୁମକୁ ମୁଁ ପ୍ରୀତି ଭିକ୍ଷା, ଦେଇଅଛ ତୁମେ ମତେ ଅସହ୍ୟର ଯନ୍ତ୍ରଣା। ନେବି ନେବି ଏହାର ମୁଁ ଚରମ ପ୍ରତିଶୋଧ। ହଁ, ନେବି ମୁଁ ଏହାର ଚରମ ପ୍ରତିଶୋଧ।
ମୁଁ ଯାହା ଭାବୁଥିଲି ଠିକ ସେଇଆ ହିଁ ଘଟିଲା। ଦେଖିଲ ସତୀ,
ଆପଣଙ୍କ ମୁଖରୁ ବାର୍ତ୍ତା ହେଲେ କିଛି ଦୁଃଖ କରିବି ପ୍ରକାଶ। ଭାଇ,
ମୋ ସମ୍ମୁଖରେ କିଛି ପ୍ରକାଶ କରିବା ପାଇଁ ହେଲେ ଆବଶ୍ୟକର ପ୍ରୟୋଜନ ନାହିଁ। ନିର୍ଭୟରେ ପ୍ରକାଶ କର ଲକ୍ଷ୍ମଣ, ନିର୍ଭୟରେ ପ୍ରକାଶ କର।
ଭାଇ, ଆପଣ ସେ ରାକ୍ଷସକୁ ମୋ ନିକଟକୁ ପଠାଇବାରୁ ମୋ ମନରେ ଦୁଃଖ ଜାଗ୍ରତ ହୋଇଛି ଭାଇ।
ଲକ୍ଷ୍ମଣ,
ହଁ ଭାଇ, ମୋ ମନରେ ଦୁଃଖ ଜାଗ୍ରତ ହୋଇଛି ଭାଇ।
ଲକ୍ଷ୍ମଣ, ଦୁଃଖ ମନରେ କର ନାହିଁ ରେ ଲକ୍ଷ୍ମଣ। ମୁଁ ଜାଣି ଶୁଣି ସେ ରାକ୍ଷସକୁ ତୋ ପାଖକୁ ପଠାଇଥିଲି। ହେଲେ ଲକ୍ଷ୍ମଣ, କିଛି ଫଳମୂଳର ବ୍ୟବସ୍ଥା କରିଛୁ ନା ନାହିଁ ଲକ୍ଷ୍ମଣ?
ଭାଇ, ହଁ ଭାଇ, ଆସନ୍ତୁ ଭାଇ, କରିଣ ଭୋଜନ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ।
ଆସନ୍ତୁ ଭାଇ, ଆସନ୍ତୁ।